ଭାରତୀୟ ଜୀବନ ବୀମା ନିଗମ ବାଲେଶ୍ୱର ଶାଖା ପକ୍ଷରୁ ଏଜେଣ୍ଟ ବା ଅଧିକର୍ତ୍ତାଙ୍କ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଲ୍ଆଇସିର ବରିଷ୍ଠ କ୍ଷେତ୍ରୀୟ ପରିଚାଳକ ଅନନ୍ତବନ୍ଧୁ ରଥ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୀବନ ବୀମା କ୍ଷେତ୍ରରେ ଏଜେଣ୍ଟମାନଙ୍କ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟ ଘରୋଇ ସଂସ୍ଥା ତୁଳନାରେ ରାଷ୍ଟ୍ରୀୟ କମ୍ପାନୀରେ ଜନସାଧାରଣଙ୍କ ଅର୍ଥ ବିନିଯୋଗ ଅତ୍ୟନ୍ତ ସୁରକ୍ଷିତ ବୋଲି ସେ କହିଥିଲେ। ଏହିଭଳି ସମ୍ମିଳନୀ ମାଧ୍ୟମରେ ଏଜେଣ୍ଟମାନେ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଉପଯୁକ୍ତ ପ୍ରଶିକ୍ଷଣ ନେବା ଉପରେ ଶ୍ରୀ ରଥ ଗୁରୁତ୍ୱାରୋପ କରିଥିଲେ।
ଆମେ ଚାହୁଁଛେ ଯେ ଆମେ କେମିତି ଭଲ ବିଜନେସ୍ କରିବା, ମାନେ ଏଲ୍ଆଇସିର ଏଜେଣ୍ଟ ହେଲା ପରେ ଆମେ ଭଲ କାମ କରିବା। ଭଲ କାମ କଲା ପରେ ମୋର କମିଶନ କେମିତି ବଢ଼ିବ, କମିଶନ ବଢ଼ିଲା ପରେ ଯଦି ମୁଁ ଘର ତୋଳିବାକୁ ଚାହେଁ ତାହେଲେ ସେ ଲୋନ୍ ମୋତେ କେମିତି ବହୁତ କମ୍ ରେଟ୍ରେ 5% ରେଟ୍ରେ ଏଲ୍ଆଇସି ମିଳିବ। ଯଦି ମୋ ପରିବାର ପାଇଁ ଗୋଟେ କାର୍ କିମ୍ବା ମୋଟରସାଇକେଲ କିଣିବାକୁ ଚାହୁଁଛି ତାହେଲେ 0% ଇଣ୍ଟରେଷ୍ଟରେ ମୋରି କମିଶନର ପଇସା ମୋତେ କେମିତି ମିଳେ। ଆମେ ଏସବୁ ଚାହୁଁଛେ କିନ୍ତୁ ଆମେ କରିପାରୁନୁ। ବୋଧେ ଏଇ ପ୍ରକାର ସଙ୍ଗତ ହେଲା ପରେ, ଏଇ ପ୍ରକାର ମିଟିଂରେ ବସିଲା ପରେ ଆମେ ବାରମ୍ବାର ଗୋଟିଏ କଥା ହଉନା କାହିଁକି ବାରମ୍ବାର ଶୁଣିଲା ପରେ ବୋଧେ ଆମେ ପୁଣି ଆମର ନିଜର ସେଇ ରୋଲକୁ ଆମେ ବେଟର କରିବା। ମୁଁ ଏ କାହିଁ କହୁଥିଲି, ଆମେ ପୁଅ ହିସାବରେ ରୋଲ୍ ପ୍ଲେ କଲେ, ବାପାଙ୍କ ହିସାବରେ କଲେ, ଅଜା ଆଈଙ୍କ ହିସାବରେ ରୋଲ୍ ପ୍ଲେ କରୁଛେ, କିନ୍ତୁ ଏଜେଣ୍ଟ ହିସାବରେ କୋଉଠି ନା କୋଉଠି ଆମେ ଆମ ରୋଲ୍ ପ୍ଲେ କରିପାରିବା। ଏ ପ୍ରକାର ମିଟିଂରେ ମୁଁ ପର୍ଟିକୁଲାରଲି ଯେଉଁ ଆମର ପରିବାର ସଦସ୍ୟଗଣମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ଆପଣଙ୍କର ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ ଏଲ୍ଆଇସି ଏଜେନ୍ସି କାମ କରୁଛନ୍ତି, ଆମେ କେମିତି ତାଙ୍କୁ ସାହାଯ୍ୟ କରିବା, ତାଙ୍କୁ ଗାଇଡ୍ କରିବା। ବହୁତ ଭାଇମାନେ ବସିଛନ୍ତି, ବୋଧେ ପୁରୀରେ ମିଟିଂରେ ଆମେ ସବୁବେଳେ କହୁ ଆପଣ ୱିଥ୍ ସ୍ପାଉସ୍ କ୍ୱାଲିଫାଇ କରନ୍ତୁ, କିନ୍ତୁ ଆପଣମାନେ କରନ୍ତିନି। ଯଦି ଆମର ଘରେ ଯେଉଁ ଆମର ସ୍ତ୍ରୀ ଅଛନ୍ତି କିମ୍ବା ଆମ ଝିଅ ଅଛନ୍ତି କିମ୍ବା ମା ଅଛନ୍ତି, ଯଦି ସେଇମାନଙ୍କର ପୁରା ସହଯୋଗ ଆଉ ସେଇମାନଙ୍କର ପୁରା ଆଡଭାଇସ୍, କାରଣ ସାଧାରଣତଃ ଆମକୁ ଭାରି ଖରାପ ଲାଗେ, ମୋ ସ୍ତ୍ରୀ ମୋତେ କ'ଣ ଗୋଟେ ଆଡଭାଇସ୍ ଦେବ, ମୁଁ ଉପଦେଶ କ'ଣ ସିଏ ଦେବ। ଯଦି ପ୍ରକୃତିରେ ସହଯୋଗ ଆଉ ଆଡଭାଇସ୍ ଆମେ ଆମ ଜୀବନରେ ଉତାରି ଦେବା, ମୁଁ କହୁଛି ଯେକୌଣସି କାର୍ଯ୍ୟ ଆପଣଙ୍କର ସଫଳ ହେବ, ସେ ଏମଡିଆର୍ ହେଉନା କାହିଁକି। ଏମିତି କିଛି କାମ ହିଁ ନାହିଁ ଯଦି ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଯାକ ମିଶିକି ଭାବିଲେ ଏ କାମଟା ଆମେ କରିବା, ହେଇପାରିବ।
ବାଲେଶ୍ୱର ଏଲ୍ଆଇସି କାର୍ଯ୍ୟାଳୟର ବରିଷ୍ଠ ଶାଖା ଅଧିକାରୀ ସବ୍ୟସାଚୀ ସାହୁ ଓ ଶାଖା ପରିଚାଳକ ସୁଶୀଲ କୁମାର ସୁବୁଦ୍ଧି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତୀୟ ଜୀବନ ବୀମା ନିଗମର ସଫଳ ବ୍ୟବସାୟ ସମ୍ପର୍କରେ ଆଲୋକପାତ କରିଥିଲେ। ରାଷ୍ଟ୍ରାୟତ୍ତ କମ୍ପାନୀ ଭାବେ ଭାରତୀୟ ଜୀବନ ବୀମା ନିଗମ ଜନସାଧାରଣଙ୍କୁ ବୀମାଭୁକ୍ତ କରାଇବାରେ ଦେଶରେ ଅଗ୍ରଣୀ ଭୂମିକା ତୁଲାଇ ପାରିଛି ବୋଲି ସେମାନେ କହିଥିଲେ। ଜୀବନ ବୀମା କ୍ଷେତ୍ରରେ ଘରୋଇ କମ୍ପାନୀମାନଙ୍କ ସହ ପ୍ରତିଯୋଗିତାମୂଳକ ବ୍ୟବସାୟରେ ଏଲ୍ଆଇସି ଅଦ୍ୟାବଧି 75% ବଜାର ଅଂଶ ଆୟତ୍ତ କରିବାରେ ସକ୍ଷମ ହୋଇପାରିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏଲ୍ଆଇସିର ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସାହୁ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତିଯୋଗିତାମୂଳକ ବଜାରରେ ଏଲ୍ଆଇସି ଅଧିକର୍ତ୍ତାମାନଙ୍କୁ ଦକ୍ଷ କରାଇବା ପାଇଁ ଏହିଭଳି ସମ୍ମିଳନୀ ଆୟୋଜନ ଏକାନ୍ତ ଆବଶ୍ୟକ ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ। ପ୍ରତ୍ୟେକ 3 ମାସରେ ଥରେ ଏହିଭଳି ଅଭିକର୍ତ୍ତା ସମ୍ମିଳନୀ ଆୟୋଜିତ ହେଉଥିବା ସେ ସୂଚନା ଦେଇଥିଲେ।
ଆମର ପିଲାମାନଙ୍କୁ ମୋଟିଭେସନ୍ ଦେବା, ଅନରିଂ କରିବା, ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ କିଛି ଗିଫ୍ଟ ଦେଇକରି ତାଙ୍କୁ ପୁରସ୍କୃତ କରିବା ଏବଂ ଏଇସବୁ ଜିନିଷ ତାଙ୍କର ଫ୍ୟାମିଲି ସହିତ ତାଙ୍କୁ ମୋଟିଭେଟ୍ କଲେ ଆମର କାମ ବହୁତ ଭଲ ହେଇପାରିବ। ନୂଆ ନୂଆ ପଲିସି ଯାହା ଆସୁଛି ସେ ବିଷୟରେ ତାଙ୍କୁ ସବୁ ଟ୍ରେଣ୍ଡ କରାଇବା, ଏଇଟା ହେଲା ଆମର ଏଇ ମିଟିଂର ମୁଖ୍ୟ। ଆଜିକା ଦିନରେ ବହୁତ ପ୍ରାଇଭେଟ୍ କମ୍ପାନୀ ଆସିଲା ପରେ ବି ଆମର ଏଇ ପ୍ରଚେଷ୍ଟା ଫଳରେ ଆମେ ରେଗୁଲାର ଆମ ପିଲାମାନଙ୍କୁ ଆମେ ଫଲୋଅପ୍ କରିବା ଫଳରେ, ଆମ ସର୍ଭିସ୍ ଇମ୍ପ୍ରୁଭ୍ କରିବା ଫଳରେ ଆଜି ଆମେ ନମ୍ବର 1 ରହିପାରିଛୁ ଏବଂ ଆମେ ଆଗକୁ ନମ୍ବର 1 ରହିବୁ ବୋଲି ଆମର ପ୍ରୟାସ ଜାରି ରହିଛି। ନିଶ୍ଚିତ ଭାବରେ ଆମେ ନମ୍ବର 1ରେ ହିଁ ରହିବୁ।
ବାଲେଶ୍ୱର ଏଲ୍ଆଇସି ଶାଖାର ବରିଷ୍ଠ ଅଧିକର୍ତ୍ତାମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1।
ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।